ତ ଏବେ ଆସିଗଲେ ଗାଈମାନେ ସବୁ। ଆମ ଘାସ ଏଇଠି ଅଛି ଚରିବା ଲାଗି। କେତେ ଗାଈ ଆସିଗଲେଣି ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଗଲେଣି। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଠାକୁରଙ୍କର ପୂଜା ବି ଆମେ କରିଦେଇଛୁ ପ୍ରଭୁ ଜଗନ୍ନାଥଙ୍କୁ। ଆଉ ଏବେ ବାହାରି ଯିବା ଡ୍ୟୁଟିରେ। ତ ପାଗଟା ସକାଳୁ ସକାଳୁ ବର୍ଷା ଫର୍ଷା ଏମିତି ହେଉଥିଲା, ଏବେ ତ ଠିକ୍ଠାକ୍ ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ଦିନମାନ କଟୁଛି। ଭାଇ, ଫାଇନାଲି ସକାଳୁ ସକାଳୁ ଖିଆ ହେବ ଆଜି ପୁରା ଦହିବରା ଖିଆ ହେବ ପୁରା। ଫାଇନାଲି ସକାଳୁ ସକାଳୁ ଆସିଲେଣି ଭାଇ, ଆକାଶରେ କଳା ହାଣ୍ଡିଆ ବାଦଲ, ପୁରା ବହୁତ ଜୋରେ ବର୍ଷା ଆସିଲାଣି। ଫାଇନାଲି ଭାଇ, ସକାଳୁ ସକାଳୁ ଆସିଲା ଫାଷ୍ଟ ବୁକିଂ। ତ ଏବେ ମୁଁ ଆଣି ଷ୍ଟେସନ ବଜାର ଛାଡ଼ିଦେଲି। ତ ବର୍ଷାଟା ପୁରା ଭୟଙ୍କର ଭାବେ ଆସିଲାଣି, ତ ଓଦା ମୋଦା ହେଇଯିବ ଟିକେ, ମୁଁ ଠିଆ ହେଇଗଲି ଏଇଠି। ତ ସାମ୍ନାରେ ଦେଖୁଥିବେ, ଷ୍ଟେସନ ବଜାର ପୁରା ଦଶହରା ପାଇଁ ସଜାସଜି ହେଇଛି। ଆଜି ଏଇ ଯେଉଁ ବ୍ଲାକ୍ କଲର୍ ଏଇଟା ଯେଉଁ ଟେଣ୍ଟ ମରା ହେଇଛି, ଏଇଠି ପୁରା ସଙ୍ଗୀତ କାର୍ଯ୍ୟକ୍ରମ ହେବ। ତ ଭାଇ, ସକାଳୁ ସକାଳୁ ପେଟ୍ରୋଲ ପଡ଼ିଲା 150 ଟଙ୍କାର, ପେଟିଏମ୍ରେ ପେମେଣ୍ଟ କରାଗଲା। ଫାଇନାଲି ଭାଇ, ଏବେ ଷ୍ଟାର୍ଟ ହେଇଗଲା ବର୍ଷା। ତ ମୋତେ ଲାଗୁଛି ଭାଇ ଯେ ଦିନମାନ ବର୍ଷା ହେବ, ଏଇ ଯେଉଁ ବାଦଲଟା ଉଠେଇଛି। ଏବେ ଭାଇ ହେଉଥିଲା ଖତରନାକ ବର୍ଷା, ତ ଏବେ ଛାଡ଼ି ଯାଇଛି। ମୁଁ ଥିଲି ଭୀମଟାଙ୍ଗି ଏରିଆରେ ଭାଇ, ସେପଟେ ଜୋରେ ବର୍ଷା ହେଉଥିଲା, ଏଇପଟ ସାଇଡ଼୍ ଅଶୋକନଗର ସାଇଡ଼୍ ଟୋଟାଲି ହିଁ ବର୍ଷା ନାହିଁ। ଫାଙ୍କା ଫାଙ୍କା ରାସ୍ତାରେ ଗାଡ଼ି ଚଲେଇବାର ମଜାଟା ଭାଇ ଅଲଗା ପ୍ରକାର। ତ ଏବେ ମୋର ଆସିଛି ୟୁନିଟ୍ 2 ସ୍କୁଲରୁ 600 ମିଟର ପିକଅପ୍, 700 ମିଟର ଡ୍ରପ୍ ଅଛି। ତ ଭାଇ, ରାସ୍ତାଟା ଦେଖ କେତେ ଫାଙ୍କା ଅଛି। ସ୍ପେଶାଲି ସଣ୍ଡେରେ ମାନେ ଏଇ ରାସ୍ତାଟା ଫାଙ୍କା ନଥାଏ, ସବୁବେଳେ ହିଁ ଫାଙ୍କା ଥାଏ। ଫାଇନାଲି ଦେଖିବେ, ସକାଳୁ ସକାଳୁ ଏତିକି ଇନକମ୍ ହେଇଛି। ଏଇସବୁ ପଇସା ଆପଣ ଦେଖିପାରିବେ, ଝାଳ ବୁହା ପଇସା, ଇମାନଦାରୀ ପଇସା। ଲାଇଫ୍ରେ ଆମେ ଯେତେ ବି କାମ କରିବା, ସବୁବେଳେ ଇମାନଦାରରେ କାମ କରିବା ଦରକାର। ଝାଳ ବୁହାଇକିରି, ଖଟିକିରି, ପରିଶ୍ରମ କରି, ମେହନତ କରି ପଇସା ରୋଜଗାର କରିବା ଦରକାର। ଆଉ ସବୁବେଳେ ସେଇ ପଇସାକୁ ଆଉ ସେଇ ଲାଇଫ୍ରେ ନେଇ ଖୁସି ରହିବା ଦରକାର ଭାଇ। ନା ଆମେ କେବେ କୋଟିପତି ହେଇପାରିବା ଯେ ବହୁତ ବଡ଼ କୋଟିପତି ହେଇଯିବା, ଯଦି ନହେବ ଆମକୁ ବହୁତ ଦୁଃଖ ଥିବ। ଯଦି ଆମେ କର୍ମ କରିବା, କୋଉଦିନ କୋଉଦିନ ଯଦି ଆମ କିସ୍ମତରେ ଥିବ, ଆମ କର୍ମ ଭଲ ଥିବ, ତାହେଲେ ଆପଣ ସେଇ ଜାଗାରେ ଯାଇ ପହଞ୍ଚି ପାରିବେ। ତ ମୋତେ ବହୁତ ଭଲ ଲାଗେ କର୍ମ କରିବାକୁ ଆଉ କର୍ମ ସହିତ ନିଜ ଧର୍ମକୁ ଯୋଡ଼ିବାକୁ ଆଉ ସେଇ ସବୁ ଜିନିଷ ନେଇ ଶାନ୍ତି ରହିବାକୁ। ସକାଳୁ ମୁଁ ନେଇ ଆସିଥିଲି ଗୋଟେ ଆମଲା ଖାଇବା ଲାଗି। ତ ଆମଲାଟା ଖାଇଲେ କ'ଣ ହେବ ନା, ଆମେ ଗାଡ଼ି ଚଲାଉଛେ, ଖାଇବା ପିଇବା ଠିକ୍ ରହୁନି। ତ ଏଇଟା ଗୋଟେ ୱାନ୍ଟା ଭିଟାମିନ୍ ସି, ବହୁତ ଭଲ ଦେହ ପାଇଁ। ତ ଏବେ ମୁଁ ଯାଉଛି ଭାଇ ଏୟାରପୋର୍ଟ। ତ ଏଇ ରାସ୍ତାରେ ଗଲେ ଏଣ୍ଟ୍ରି କରିବାକୁ ପଡ଼ିବ ମୋତେ। ମୋର ଗୋଟେ ବୁକିଂ ବାଜିଛି, ଏୟାରପୋର୍ଟରୁ ସେ ଯିବେ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ୍ ଯିବେ। ତ ସେ ଆର୍ଆଇଭଲ୍ ପାଖରେ ଅଛନ୍ତି, ତ ମୋତେ ସେଠୁ ପିକଅପ୍ କରିବାକୁ ପଡ଼ିବ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଏୟାରପୋର୍ଟ ଭିତରେ। ତ ଏଇଟା ସାମ୍ନାରେ ରହିଲା ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଫାଇନାଲି ଆସି ମୁଁ ପହଞ୍ଚିଲି ହୋମିଓପାଥି କଲେଜ। ତ ଆଗରୁ ଲୋକମାନେ ହୋମିଓପାଥି ଖାଇ କେତେ ସୁସ୍ଥ ରହୁଥିଲେ, ଏଲୋପାଥି ଆଡ଼ିକ୍ଟେଡ଼ ହେଇଗଲେଣି, ହୋମିଓପାଥିକୁ ପଚାରୁନାହାନ୍ତି। ହେଇଗଲାଣି 12ଟା 15। ତ ଏବେ ଟିକେ ଟିକେ ଭଲ ଭଲ ବୁକିଂ ଆଜି ବାଜୁଛି। ସଣ୍ଡେ ହେଲେ ବି ବୁକିଂ ବାଜୁଛି। ତ ଏବେ ବହୁତ ବୁକିଂ କଲା ପରେ ମୁଁ ଆସିଲି, ଟିକେ ରେଷ୍ଟ ନେଲି ଗଛ ତଳେ। ତ ଗାଡ଼ି ମୋର ସେ ରଖିଦେଇଛି। ଆଉ ସଣ୍ଡେରେ ସ୍ପେଶାଲି କ'ଣ ନା ଅଫିସ୍ ଆଉ କର୍ପୋରେଟ୍ ଅଫିସ୍ ବହୁତ ସାରା ବନ୍ଦ ଥାଏ। ତ ଆମକୁ ମାନେ ବହୁତ ସାରା ବି ଷ୍ଟ୍ରଗଲ୍ କରିବାକୁ ପଡ଼େ ଥରେ ଥରେ ସଣ୍ଡେରେ। ତ ଏଥିଲାଗି ମାନେ ବ୍ୟସ୍ତ ହେବାନି, ଥରେ ଥରେ ବୁକିଂ ବି ଭଲ ବାଜେ। ତ ଏବେ ମୁଁ ଭାବୁଛି ରୁମ୍କୁ ପଳେଇବି ବୋଲି। ମୋବାଇଲ ଆଉ 40% ଚାର୍ଜ ଅଛି, ଆଉ ଟିକେ ରେଷ୍ଟ ନେବାର ଅଛି। ଟିକେ ଭଲ ଲାଗୁନି ଦେହଟା, କାହିଁକିନା ଯେଉଁ ମାନେ ରାତିରେ ଏତେ ଗରମ ଲାଗୁଛେ, ଲାଇନ୍ ଟୋଟାଲ୍ ମାନେ ଡିମ୍ ହେଇଯାଉଛି ଆଉ ସମସ୍ତେ ଷ୍ଟାବିଲାଇଜର୍ ଲଗେଇ ଦେଉଛି, ଆମ ଫ୍ୟାନ୍ଟା ଟୋଟାଲ୍ ହିଁ ବୁଲୁନି। ତ ଫାଇନାଲି ଆଜି ଖିଆ ହେବ ଭାଇ ଭେଜ୍ ବାଲା ବିରିୟାନୀ। ତ ଏଇଟା ମୋର ଫେଭରାଇଟ୍ ବିରିୟାନୀ। ତ ଫାଇନାଲି ବହୁତ ଦିନ ପରେ ଖିଆ ହେଉଛି ଭେଜ୍ ବିରିୟାନୀ। ତ ଏଇଠି ମୁଁ ରେଗୁଲାର ଆସେ ଖାଇବା ଲାଗି, ପାଖାପାଖି 15 ଦିନ ହେଲାଣି ଭାଇଙ୍କ ପାଖକୁ ଆସିନି। ଖରାବେଳେ ଆସିଥିଲି ରୁମ୍କୁ, ଖାଇକିରି ଶୋଇ ପଡ଼ିଥିଲି। ଆଉ ତା ଭିତରେ ବର୍ଷା କେତେବେଳେ ହେଇଛି ମୁଁ ବି ଜାଣିନି। ତ ଏବେ ବି ବର୍ଷା ଟିକେ ଟିକେ ପକାଉଛି। ଆଉ ଡକ୍ଟର ସାର୍ ମୋତେ ଫୋନ୍ କରିଥିଲେ ଆମ ସାର୍ ଯେ 5ଟା ବେଳେ ଯିବା ଓଲ୍ଡ ଏଜ୍ ହୋମ୍ ବରମୁଣ୍ଡା ଯିବା, ସେଠି ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିବାର ଅଛି। ଯଦି ବର୍ଷା ହେବ ଭାଇ, ଆଉ କ'ଣ କରିବା ଆପଣମାନେ କୁହନ୍ତୁ। ଠାକୁରଙ୍କୁ ଡାକୁ, ଜଗନ୍ନାଥ ଡାକୁଛି, ବର୍ଷା ନ ହଉ, ଆମେମାନେ ଯିବୁ ସେଠି ଆଉ ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ ବି ହେବ ଆଉ ଭଲ ଭଲ କେମିତି ଫେରି ଆସିବୁ। ସାର୍ ଜଣେ ବୟସ୍କ ଲୋକ, ସୋ ସେଥିପାଇଁ ବର୍ଷା ହେଲେ ସେ ବି ଯାଇପାରିବେନି ଆଉ ପେସେଣ୍ଟ ବି ଟ୍ରିଟମେଣ୍ଟ ବି ହେଇପାରିବନି। ତେବେ ମୁଁ ମାର୍କେଟ ବାହାର ଯାଉଛି, ଟିକେ ଟିକେ ବର୍ଷା ହେଉଛି ସେମିତିରେ। ଦେଖିବା ଭଗବାନ ଡାକିକିରି କାମଟା କେମିତି ଭଲ ଭଲ ହେଇଯିବ। ବାହାର ଦେଖିପାରୁଥିବେ ଭାଇ, ଏମିତି କିଛି ଭ୍ୟୁ ଅଛି। ଚଢ଼େଇ ପାରାମାନେ ସବୁ ବସିଛନ୍ତି ଆଉ ଅଳ୍ପ ଟିକେ ଟିକେ ବର୍ଷା ପକାଉଛି, ଯେଉଁଟା କ୍ୟାମେରାରେ ଦେଖାଯାଉନି। ତ ଏବେ ଆସିଗଲେ ଗାଈମାନେ ସବୁ। ଆମ ଘାସ ଏଇଠି ଅଛି ଚରିବା ଲାଗି। କେତେ ଗାଈ ଆସିଗଲେଣି ଦେଖନ୍ତୁ। ତ ଏଇଠି ମୁଁ ଦେଇଦେଇଛି ଚାଉଳ ଆଉ ମୁଗ। ତ ଏଇ ଗାଈଟା ଖାଉନି, ତ ଆଉ ସବୁ ଗାଈକି ଡାକିବାକୁ ପଡ଼ିବ। ଆ ଆ ଆ ଆ ଆ ଆ ଆ ଆ ଆ ଆ। ତ ଏଇଠି ଦିଆହେଇଛି ଚାଉଳ, ଖାଇବୁ ଆ, ଏଇଠି ଖାଇବୁ ଆ। ଏଇ ସେ ସବୁ ଗାଈ ସବୁ ଶୁଣିନାହାନ୍ତି ତ ଶୁଣୁନାହାନ୍ତି। ଫାଇନାଲି ଆସିଗଲା ଭାଇ ଟ୍ରାଫିକ୍। ତ କେତେ ଗାଡ଼ି ଅଛି, ଜାମ୍। ମୋତେ ଯିବାକୁ ପାଖାପାଖି 2-3 ମିନିଟ୍, 5 ମିନିଟ୍ ଭଳିଆ ଲାଗିଯିବ। ଫାଇନାଲି ଏବେ ହେଇଗଲାଣି ସନ୍ଧ୍ୟାବେଳ। ମୁଁ ଆସିଥିଲି ବରମୁଣ୍ଡା ବସଷ୍ଟାଣ୍ଡ। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ସାମ୍ନାରେ ଦେଖ, ଲାଇଟ୍ ଫାଇଟ୍ ଲଗେଇକି ପୁରା ଗଛ ଫଛ ଅଛି, କେତେ ବଢ଼ିଆ ଲାଗୁଛି ଭାଇ। ତ ଏଇଠି ସମସ୍ତେ ଏଣ୍ଟ୍ରି କରୁଛନ୍ତି ବସଷ୍ଟାଣ୍ଡ ଭିତରକୁ। ତ ଏବେ ମୁଁ ସାର୍ଙ୍କୁ ଛାଡ଼ିଦେଲି ତାଙ୍କ ଘରେ କ୍ୟାମ୍ପରୁ ଆଣି। ତ ଏବେ ଗୌତମ ନଗରରୁ ଯାଉଛି ବରଗଡ଼। ତ ସେଇଠୁ ଖାଇବା ନେବାର ଅଛି ରୁମ୍ ପାଇଁ।
ଭାଇ, ଫାଇନାଲ୍ ରାତିରେ ଖାଇଦେବା ରୁଟି ସହିତ ତଡ଼କା ଆଉ ପିଆଜ ଆଉ ଲଙ୍କା ଫଙ୍କା ଏମିତି ଅଛି, ଯାହା ଅଛି ଭାଇ ମିଶେଇକି ଖାଇଦେବା। ତ ଫାଇନାଲ୍ ହେଇଗଲା, ରାତି 10ଟା ବାଜିଲାଣି। ତ ଖାଇବା ପିଇବା ସରିଗଲାଣି। ଏବେ ଯାଇକି ଏଡ଼ିଟିଂ କରିବା, ଶୋଇବା, କାହିଁକି ନା ସକାଳ ବେଳା ଆସିଥିଲେ ଯେ ବର୍ଷା ଫର୍ଷା ଟିକେ ହେଇଥିଲା, ନିଦ ନିଦ ଲାଗୁଛି ଏବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଟା ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ ସେ। Thanks for watching my vlogs. Bye.